ବହୁତ ଦିନ ପରେ OPSC ତରଫରୁ ଗୋଟେ ଭଲ ରିକ୍ରୁଟମେଣ୍ଟ ଆସିଛି। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଭ୍ୟାକେନ୍ସି କ'ଣ ରହୁଛି, 150 ପ୍ଲସ୍ ଭ୍ୟାକେନ୍ସିଜ ରହୁଛି। ସିଲେକ୍ସନ ପ୍ରୋସେସ କେମିତି ରହିଛି, ଆପଣଙ୍କର ସିଲାବସ୍ କ'ଣ ରହୁଛି, ମେଥଡ ଅଫ ସିଲେକ୍ସନ, ଏକ୍ସାମ କୋଉ ଭଳି ଭାବରେ କରାଯିବ, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ୟାର ଏକ୍ସାମ କଣ୍ଡକ୍ଟ କରିବେ। ଆପଣମାନେ ଅଫିସିଆଲ ୱେବସାଇଟରୁ ଆକୁ ଡାଉନଲୋଡ ମଧ୍ୟ କରିପାରିବେ କିମ୍ବା ଓଡ଼ିଆ ସ୍ପେସ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ତାକୁ ଦେଇଛି ତାର ପିଡିଏଫ୍କୁ, ଆପଣମାନେ ସେଠୁ ଚେକ୍ କରିପାରିବେ। ତ ଇଏ ଦେଖନ୍ତୁ, ପୋଷ୍ଟ ଆପଣଙ୍କର କ'ଣ ରହିଛି। ପ୍ରଥମ କଥା ହେଲା ପୋଷ୍ଟ ରହିଛି ଆପଣଙ୍କର, ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ ଅଫିସର, ଇଏ ଆପଣଙ୍କର ପୋଷ୍ଟ ରହିଛି। ଏବଂ ୟାର ଯୋଉ ଅନଲାଇନ ଆପ୍ଲିକେସନ 15/1/2025ରୁ ଷ୍ଟାର୍ଟ ହେଉଛି। ଏବେ ବି ସମୟ ଅଛି, ଆରମ୍ଭ ହେଇନି, ଆଗକୁ ଆରମ୍ଭ ହେବ 15 ତାରିଖରୁ। ଏବଂ ଲାଷ୍ଟ ଡେଟ୍ ରହିଛି 15/2/2025 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଆକୁ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତି ଆପଣମାନେ ସବୁ ଏକ୍ସାମ ପାଇଁ ଆପ୍ଲାଏ କରନ୍ତି OPSC ରେ, ସେଇଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ଏବଂ ସ୍କେଲ ପେ ଆପଣଙ୍କର ରହିଛି 9300 to 34,800 with grade pay 4600 ରହିଛି, ଯେମିତି ଆଜ୍ ୟୁଜୁଆଲ ସେଇଟା ହିଁ ଆପଣଙ୍କର ରହିଛି। ଦେନ୍ ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ନମ୍ବର ଅଫ ଭ୍ୟାକେନ୍ସିଜ। ଭ୍ୟାକେନ୍ସିଜ ଟୋଟାଲ ରହିଛି 151, ତା ଭିତରେ ଓମେନ୍ ମାନଙ୍କ ପାଇଁ ରହିଛି 50 ଭ୍ୟାକେନ୍ସିଜ, ଅନରିଜର୍ଭ ପାଇଁ 52, ତା ଭିତରେ ଓମେନ୍ ମାନଙ୍କ ପାଇଁ 17ଟା, SEBC ପାଇଁ 18ଟା, ତା ଭିତରେ ଓମେନ୍ ମାନଙ୍କ ପାଇଁ 6ଟା, ସ୍କିଡ୍ୟୁଲ କାଷ୍ଟ 35ଟା, ତା ଭିତରେ ଓମେନ୍ ମାନଙ୍କ ପାଇଁ 12ଟା, ST ମାନଙ୍କ ପାଇଁ 46, ତା ଭିତରେ ଓମେନ୍ ମାନଙ୍କ ପାଇଁ 15ଟା। ଇଏ ରହୁଛି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ। ଦେନ୍ ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା, ଆପଣଙ୍କର ଏଠି ସବ୍ କ୍ୟାଟେଗୋରୀ ପାଇଁ ମଧ୍ୟ ଆପଣମାନଙ୍କ ନମ୍ବର ଅଫ ଭ୍ୟାକେନ୍ସିଜ ରହିଛି, ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ ସ୍ପୋର୍ଟସ ପର୍ସନରେ 2ଟା, ଦେନ୍ ତାପରେ ଆପଣଙ୍କର ଏକ୍ସ ସର୍ଭିସ ମ୍ୟାନ୍ 5ଟା, ପର୍ସନ ୱିଥ୍ ଡିସାବିଲିଟି 6ଟା, ଦେନ୍ ତାପରେ ବ୍ଲାଇଣ୍ଡନେସ୍ ଅର୍ ଲୋ ଭିଜନ ପାଇଁ 2ଟା, ଇଏ ଆପଣଙ୍କର ରହିଛି। ଆପଣମାନେ ଆକୁ ଦେଖିପାରିବେ, ଇଏ ରହିଛି ସବ୍ କ୍ୟାଟେଗୋରୀ ପାଇଁ। ଏବେ ଆମେ ଆଲୋଚନା କରିବା କି ଆପଣଙ୍କର ଏଜ୍ କେତେ ରହୁଛି। ଏଜ୍ ଯେମିତି ଚାଲିଛି ବର୍ତ୍ତମାନ 21 ଟୁ ନେଇକି 38 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି, 1 ଜାନୁଆରୀ 2024। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଯେମିତି ଆପଣଙ୍କର ଏଜ୍ ରିଲାକ୍ସେସନ ରହିବା କଥା, ସେଇଭଳି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି, 10 ବର୍ଷ 5 ବର୍ଷର ଯେମିତି ରହିବା କଥା। ଦେନ୍ ତାପରେ ଏଜୁକେସନାଲ କ୍ୱାଲିଫିକେସନ, ଯେହେତୁ ଆପଣଙ୍କର ଇଏ ଇଣ୍ଡଷ୍ଟ୍ରିଆଲରେ ପୋଷ୍ଟ ରହୁଛି, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପୋଷ୍ଟ ରହୁଛି, ତ ଡେଫିନେଟଲି ଆପଣମାନେ ବିଟେକ୍ କରିଥିବା ଦରକାର। ବି କିମ୍ବା ବିଟେକ୍ ଯଦି ଆପଣମାନେ କରିଛନ୍ତି equivalent degree in any engineering discipline, ଆପଣମାନେ ସିଭିଲ ହଉ, ଇଲେକ୍ଟ୍ରିକାଲ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ମେକାନିକାଲ ହଉ, କୌଣସି ବି ଷ୍ଟ୍ରିମ୍ରେ ଯଦି ଆପଣମାନେ ବିଟେକ୍ କରିଛନ୍ତି, then you may be eligible and ଆପଣମାନେ ଏଠି ଆବେଦନ କରିପାରିବେ। There is no application fee for all category. କୌଣସି କ୍ୟାଟେଗୋରୀ ପାଇଁ ଏଠି ଆପଣଙ୍କର ଆପ୍ଲିକେସନ ଫି ମଧ୍ୟ ନାହିଁ, ଆପଣମାନେ ଆକୁ ଫ୍ରିରେ ସମସ୍ତେ ଆକୁ ଆବେଦନ କରିପାରିବେ। ଦେନ୍ ତାପରେ ଆଉ ଗୋଟେ କ'ଣ, ମେଥଡ ଅଫ ସିଲେକ୍ସନ। ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। Method of selection, paper 1, paper 2, ଦିଟା ପେପର ଆପଣଙ୍କର ରହିବ, ପେପର 1, ପେପର 2। ପେପର 1 ଯେମିତି ଆପଣଙ୍କର general English, general awareness, then ତାପରେ ଜେନେରାଲ ଆପ୍ଟିଟ୍ୟୁଡ 100 ମାର୍କର ରହିବ। ଏବଂ ପେପର 2 ଆପଣଙ୍କର 300 ମାର୍କ ରହିବ ବେସିକ ଇଞ୍ଜିନିୟରିଂର। ବେସିକ ଇଞ୍ଜିନିୟରିଂ ଆପଣଙ୍କର 300 ମାର୍କସ ରହିବ। Both paper 1 and paper 2 shall consist of a multiple choice questions and paper 1 shall consist of 100 questions and time duration ଆପଣଙ୍କର ରହିଛି 2 ଘଣ୍ଟା। ଦେନ୍ ତାପରେ ବହୁତ ଭଲ ଅଛି ଏଠି ଆପଣଙ୍କର ମେଥଡ ଅଫ ଏକ୍ସାମ। ଦେନ୍ ତାପରେ ପେପର 2, ପେପର 2 ଆପଣଙ୍କର 150 କ୍ୱେଶ୍ଚିନ୍ ରହିବ, each carrying 2 marks, shall be 3 hours. ଏଠି ଆପଣଙ୍କୁ 3 ଘଣ୍ଟା ଦିଆଯିବ ପେପର 2 ପାଇଁ। ଏବଂ for each wrong answer ପାଇଁ 0.25%, ମତଲବ 0.25 ମାର୍କ ଆପଣଙ୍କର ନେଗେଟିଭ ମାର୍କ ରହିଛି। ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିଯିବ, ଠିକ ଅଛି। 225% ଆପଣଙ୍କର ନେଗେଟିଭ ମାର୍କ ଆପଣଙ୍କର ରହିଛି। ଦେନ୍ ତାପରେ କ୍ୱାଲିଫାଇ ମାର୍କସ ଏଠି ଯୋଉଟା ରହିଛି, ଇଏ ଆପଣମାନେ ଦେଖନ୍ତୁ, କ୍ୱାଲିଫାଇ ମାର୍କସ ଏଠି କ'ଣ କୁହାଯାଉଛି। The detailed scheme of examination and syllabus for the written examination in enclosed in annex ରେ ଆଗକୁ ଅଛି। Then ତାପରେ qualifying marks to be eligible to be called for the personality test in 35% of the written examination out of 400 for UR category and 30% of the SEBC, ST, PWD category candidate. ଦେଖନ୍ତୁ, ଇଏ ଆପଣଙ୍କର ଇଏ ଯୋଉ ଆପଣଙ୍କର ଏଠି କୁହାଯାଇଛି, ଇଏ ଆପଣଙ୍କର କୁହାଯାଇଛି କି ଏତିକି ମାର୍କ ରଖିଲେ କ୍ୱାଲିଫାଏ, କିନ୍ତୁ ଅଧିକା ପିଲା ମାର୍କ ରଖିଥିବେ, ତ ସେଇ ହିସାବରେ ଆପଣଙ୍କୁ ଅଧିକା ମାର୍କ ରଖିବା ପାଇଁ ପଡ଼ିବ। ୟା ଉପରେ ଆପଣମାନେ ଭରସା କରିବେନି କି 35% ମାର୍କ ରଖିଲେ ହିଁ ଆମେ ଆଗକୁ ଯିବା, ଆପଣଙ୍କର ଯୋଉ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ତ ସେଇଟା ଆପଣମାନେ ଆକୁ ଟାର୍ଗେଟ କରି ପ୍ରିପାରେସନ କରିବେନି, ଅଧିକା ସ୍କୋର କେମିତି କରିବେ ସେଇ ହିସାବରେ ଆପଣମାନେ ଟାର୍ଗେଟ କରିବେ, ଠିକ ଅଛି। The qualifying candidates will be shortlisted for the personality test based on the marks secured in the written examination out of 400 in the ratio of 1:2 of the advertised vacancies. ଇଏ ଦେଖନ୍ତୁ, ଆପଣଙ୍କର ଦେଖୁଛନ୍ତି ତ 1:2 ratio। ତ ଏଠି ଯୋଉ 35% କୁହାଯାଉଛି, ଇଏ ଆପଣଙ୍କର କେବଳ କହିଲା ଭଳିଆ କଥା, କିନ୍ତୁ ଏଥିରେ ଆପଣ ଅଧିକା ମାର୍କ ରଖିବା ପାଇଁ ପଡିବ। ସେଇ ଆପଣମାନଙ୍କୁ ଏଇ ରେସିଓରେ ଆସିବାର ଅଛି, ତାହେଲେ ଯାଇକି ଆପଣମାନେ ଡକାଯିବେ, ଆପଣମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ନହେଲେ ବହୁତ ପିଲା ତ ଆପ୍ଲାଏ କରିବେ, ତ ଆପଣମାନେ ତାକୁ ଭରସା କରିବେନି କି 35%, 30% ହେଲେ ଆମକୁ ଡାକିବେ, ସେଇଟା ଉପରେ ଭରସା କରିବେନି। ଆକୁ ଦେଖିବେ କେତେ ଭ୍ୟାକେନ୍ସିଜ ରହୁଛି, କେତେ ଟାଇମ୍ ପିଲାଙ୍କୁ ଡକାଯିବ। ଦେନ୍ ତାପରେ date of examination month of June 2025, ଜୁନରେ ଆପଣଙ୍କର ଏକ୍ସାମ ହବ ବୋଲି ଏଠି କୁହାଯାଇଛି। ପ୍ଲେସ୍ ଅଫ୍ ଏକ୍ସାମିନେସନ ଆପଣଙ୍କର କଟକ, ଭୁବନେଶ୍ୱର ବା any other place as decided by the commission. OPSC ଯଦି ଆଉ କୌଣସି ଏକ୍ସାମ କୋଉ ଜାଗାରେ କରେ, ତ ଆପଣଙ୍କ କଟକ, ଭୁବନେଶ୍ୱର ତ ରହିବ ଡେଫିନେଟଲି। ତ ଏଇଟା ଆପଣଙ୍କର ଏକ୍ସାମ ଲୋକେସନ ରହିବ। ତ ଇଏ ରହୁଛି ପୁରା ଡିଟେଲ୍ସ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଡେଟ୍ ସେଭ୍ କରିକି ରଖନ୍ତୁ। 15 ତାରିଖରୁ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି। ବହୁତ ଭଲ ରିକ୍ରୁଟମେଣ୍ଟ। ଯଦି ଆପଣମାନେ କେହି ବି ଗ୍ରାଜୁଏସନ ପାସ୍ କରିଛନ୍ତି, ବିଟେକ୍ କରିଛନ୍ତି, ଏନି ଷ୍ଟ୍ରିମ୍, ତ ଆପଣ ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ଆପଣମାନଙ୍କର କେହି ସାଙ୍ଗସାଥି ଥାନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜୟ ଶ୍ରୀରାମ।